ସାଧାରଣ ଲୋକଙ୍କ ପାଇଁ କୋଭିଡ କଟକଣା ଜୋରଦାର ଥିବାବେଳେ ଶାସକ ଦଳୀୟ ନେତାଙ୍କ ପାଇଁ କାହିଁକି ନାହିଁ ପ୍ରତିବନ୍ଧକ? ବାଲିଆପାଳ ବ୍ଲକରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ କ'ଣ ବଡ଼ ଲୋକଙ୍କୁ ଉତ୍ତର ନାହିଁ ନା ଜାଣିଶୁଣି ଏପରି ଆଚରଣ? ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଶନିବାର ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ସ୍ଥାନୀୟ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଚାଲିଛି ଦଳୀୟ ରକ୍ତଦାନ ଶିବିର। ଯୋଗଦେଲେ ଶତାଧିକ ଲୋକ। ତେବେ ଏହି ଶିବିର ଲକଡାଉନରେ ନ କରି କାହିଁକି କରୁଛନ୍ତି ସଟ୍ଡାଉନରେ, ତାହା ଏବେ ପ୍ରଶ୍ନବାଚୀ। କରୋନା ଦାଉରୁ ଲୋକମାନଙ୍କୁ ରକ୍ଷା କରିବାକୁ ସରକାର ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରି ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇ ଆସୁଛନ୍ତି। ହେଲେ ଉକ୍ତ ନିୟମ କାନୁନକୁ ଖୋଲମ ଖୋଲା ଉଲ୍ଲଂଘନ କରି ଶାସକ ଦଳର ନେତୃତ୍ୱ ମଣ୍ଡଳୀଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ସଟ୍ଡାଉନରେ ସାଧାରଣ ଲୋକେ ଯାଆସ କଲେ ପୋଲିସ ଫାଇନ୍ ସଂଗ୍ରହ କରୁଥିବା ବେଳେ କାହା ସ୍ୱାର୍ଥରେ ଏଭଳି ରକ୍ତଦାନ ଶିବିର କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଲିଆପାଳ ବ୍ଲକରେ ଗତ ସପ୍ତାହରେ ଶନିବାର ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପୁଣି ବିଜୁ ଜନତା ଦଳ ପକ୍ଷରୁ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ରକ୍ତଦାନ ଶିବିର। ଯଦିଓ ରକ୍ତଦାନ ମହାପୁଣ୍ୟ, ପୁଣି କରୋନା କାଳରେ ରକ୍ତର ଆବଶ୍ୟକତା ରହିଛି, ତଥାପି ସରକାରଙ୍କ ଗାଇଡଲାଇନକୁ ଉପେକ୍ଷା କରି ଶିବିର ଆୟୋଜନ କରିବା କେତେ ଯୁକ୍ତିଯୁକ୍ତ? ଏ ବାବଦରେ ବାଲିଆପାଳ ତହସିଲଦାର କିଛି ଜାଣିନଥିବା କହୁଥିବା ବେଳେ ଏହା ଜିଲ୍ଲା ରକ୍ତ ସଂଗୃହୀତ କାର୍ଯ୍ୟାଳୟଙ୍କ ଦ୍ୱାରା ଅନୁମତି ମିଳିଥିବା କହିଥିବା ବେଳେ କାହା ସ୍ୱାର୍ଥରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି? ଖୋଦ୍ ଜିଲ୍ଲାପାଳ ରକ୍ତଦାନ ସମ୍ପର୍କରେ ସର୍ବେସର୍ବା ଥିବାବେଳେ କିଏ ଦେଲେ ଅନୁମତି? ତେବେ ବାଲିଆପାଳ ପୋଲିସ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସରକାର ସାଧାରଣ ଜନତାକୁ ଯଦି ମାସ୍କ ନ ପିନ୍ଧିଛି, ପୋଲିସ ବାଲା ତାଙ୍କୁ ରାସ୍ତାରେ ଧରି ଜୋରିମାନା ଆଦାୟ କରୁଛି। ଜଣେ ଚାଷୀ ଯଦି ଜମି କ୍ଷେତ୍ର ଚାଷ କରି ଆଣିକି ବିକ୍ରି କରିପାରୁନି, ରାସ୍ତାଘାଟରେ ବିକ୍ରି କରିପାରୁନି, ତାକୁ ଜୋରିମାନା ଲାଗୁଛି। ତେଣୁ ଆଜି ଭଳି ଦିନରେ ସଟ୍ଡାଉନରେ କଲେଜର ଶହ ଶହ ଲୋକ ରକ୍ତଦାନ ଶିବିର ଖୋଲି ଯେଉଁ ଇଏ କରାଯାଉଛି, ଏଇଟା ଅନିୟମିତତା କରାଯାଇଛି। ଏହା ପାଇଁ ପ୍ରଶାସନ ହିଁ ଦାୟୀ।
ବାଲିଆପାଳ ଦୁଇ ଦୁଇ ଥର ହେଇଗଲାଣି ରକ୍ତଦାନ ଶିବିର, ଯିଏକି ସଟ୍ଡାଉନରେ ହେଉଛି।
ବାଲିଆପାଳରେ ଦୁଇ ଦୁଇ ଥର ସଟ୍ଡାଉନରେ ରକ୍ତଦାନ ଶିବିର, ଏହା ପାଇଁ ସରକାର ହିଁ ଦାୟୀ। ସରକାର କାହା ସ୍ୱାର୍ଥରେ ଏଇସବୁ କାମ କରୁଛି, ସେ କଥା ଆମେ କିଛି ହିଁ ଜାଣିପାରୁନି। ଆମେ ସରକାରକୁ ଦାୟୀ କରୁଛୁ। ଆଜି ଯେଉଁ ରକ୍ତଦାନ ଶିବିର ଖୋଲାଯାଇଛି, ସାଧାରଣ ଜନତା ଯଦି ମାସ୍କ ନ ପିନ୍ଧିଲେ ରାସ୍ତାଘାଟକୁ ବାହାରି ପାରୁ ନାହିଁ ବା ତାକୁ ଜୋରିମାନା ଆଦାୟ କରାଯାଉଛି, ଆଜି ସରକାର କେମିତି ସଟ୍ଡାଉନରେ ରକ୍ତଦାନ ଶିବିର ଖୋଲିଛନ୍ତି? ଏହା ପାଇଁ ପ୍ରଶାସନ ହିଁ ଦାୟୀ।
ଆପଣ ସଂଘ ତରଫରୁ କ'ଣ କରିବେ?
ଆମେ ସଂଘ ତରଫରୁ ଆଗାମୀ ଦିନରେ ଏହାର ଉତ୍ତର ମାଗିବୁ ସରକାରଙ୍କୁ ଯେ ସାଧାରଣ ଲୋକଙ୍କୁ ଯଦି ଏଇଭଳିଆ କରାଯାଉଛି, ଆପଣ ଏଇଭଳିଆ କେମିତି ରକ୍ତଦାନ ଶିବିର ଖୋଲି ଏଇସବୁ କରୁଛନ୍ତି?
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।